ପାକିସ୍ତାନର ଆମ୍ବ ରଣନୀତି। ରାହୁଲ ଗାନ୍ଧୀଙ୍କ ସହିତ 7 ଜଣ ଭାରତୀୟ ସାଂସଦଙ୍କ ପାଖକୁ ଆମ୍ବ ପଠାଇଲା ପାକିସ୍ତାନ ହାଇକମିଶନ। ରାହୁଲ ଗାନ୍ଧୀ ଏବଂ ଅନ୍ୟ ସାଂସଦଙ୍କ ପାଖକୁ ପେଟି ପେଟି ଆମ୍ବ ପଠାଇଛି ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନ। ଏହାକୁ ନେଇ ବିଜେପି ନେତାମାନେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ଆମ୍ବକୁ ଢାଲ ଭାରତର ବିରୋଧୀ ସାଂସଦଙ୍କ ସହିତ ପାକିସ୍ତାନ ସମ୍ପର୍କ ଦୃଢ଼ କରିବାକୁ ଚାହୁଁଥିବା ବିଜେପି ନେତାମାନେ କହିଛନ୍ତି। ପାକିସ୍ତାନ ହାଇକମିଶନରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ସାଂସଦ କପିଲ ସିବଲ, ଶଶି ଥରୁର, ମୋହିବୁଲ୍ଲାହ ନଦଭି ଏବଂ ଜିଆଉଲ ରହମାନ, ସେପଟେ ଅଫଜାଲ ଅନସାରୀ, ଇକାର ହସନଙ୍କ ପାଖକୁ ପେଟି ପେଟି ଆମ୍ବ ପଠାଯାଇଛି। ଏ ସମ୍ପର୍କରେ କଂଗ୍ରେସକୁ ଟାର୍ଗେଟ କରି ବିଜେପି ନେତା ଅମିତ ମାଲବୀୟ ଟ୍ୱିଟ୍ କରିଛନ୍ତି ଯେ ପାକିସ୍ତାନ ହାଇକମିଶନ ବଛା ବଛା କଂଗ୍ରେସ ସାଂସଦଙ୍କ ପାଖକୁ ଆମ୍ବ କାର୍ଟୁନ ପଠାଉଛି। ଏମାନଙ୍କୁ ହାଇକମିଶନରୁ ନିର୍ଦ୍ଦିଷ୍ଟ ଭାବରେ କିଏ ଆମ୍ବ ପଠାଉଛି ତାହା ଜାଣିବାର ଆବଶ୍ୟକତା ରହିଛି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ରାହୁଲଙ୍କୁ ଉତ୍ତରପ୍ରଦେଶ ଆମ୍ବ ଆଉ ଭଲ ଲାଗୁନାହିଁ। ରାହୁଲ ଏବଂ ତାଙ୍କର କିଛି ଗ୍ୟାଙ୍ଗକୁ ପାକିସ୍ତାନ ପଠାଉଥିବା ଆମ୍ବ ଭାରି ସୁଆଦିଆ ଲାଗୁଛି।
ईद का मौका आज कौन सा मौका है? बांग्लादेश में हिंदुओं के नरसंहार का मौका है? ईद के मौके पर तो मिठाइयाँ जो है सैनिक एक दूसरे को जो है सीमा पर भी देते हैं। आज कौन सा मौका है? आज राहुल गांधी से इतना प्रेम क्यों जागा है? क्या सलमान खुर्शीद जो बयान दे रहे हैं कि बांग्लादेश की तरह ही, सज्जन वर्मा जो बयान दे रहे हैं कि बांग्लादेश की तरह ही भारत में भी नरसंहार का सिलसिला होगा, तो क्या पाकिस्तान से आम लेकर भारत में नरसंहार का पैगाम स्वीकार रहे हैं श्रीमान राहुल गांधी?